ପରବର୍ତ୍ତୀ ଖବରକୁ ଆସିବା। 2019 ସାଧାରଣ ନିର୍ବାଚନ ପରିଚାଳନା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅକ୍ଟୋବର 31 ଯାଏଁ ଚାଲିବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏଥିପାଇଁ 37,606ଟି ବୁଥ୍ ଚିହ୍ନଟ କରାଯାଇଛି। ଜାନୁଆରୀ 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 2018 ଫେବୃଆରୀ ସୁଦ୍ଧା ପ୍ରସ୍ତୁତ ହୋଇଥିବା ତାଲିକା ଅନୁଯାୟୀ ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,12,52,333। ସେଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 1,61,14,200, ମହିଳା ଭୋଟର ସଂଖ୍ୟା 1,51,00,000 ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ ବ୍ୟକ୍ତିଙ୍କ ନାଁ ଭୋଟର ତାଲିକାରୁ ବାଦ ଦେବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଚୁନାव ଆୟୋଗର ନିର୍ଦ୍ଦେଶ କ୍ରମେ ଭୋଟର ତାଲିକାର ସଂଶୋଧନ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଉଛି। ମାନ୍ୟବର ଚୁନାव ଆୟୋଗ ଗୋଟେ ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି और ଏ ସମୟ ଅବଧି କାଳରେ ଭୋଟର ତାଲିକାର ସଂକ୍ଷିପ୍ତ ସ୍ୱତନ୍ତ୍ର ସଂଶୋଧନକୁ ତ୍ୱରାନ୍ୱିତ କରାଯିବ। ଏହି ଆଦେଶ ଅନୁସାରେ 1 ସେପ୍ଟେମ୍ବର 2018 ଯଥା ଆଜି ତାରିଖଠୁ 31 ଅକ୍ଟୋବର 2018 ପର୍ଯ୍ୟନ୍ତ ଭୋଟର ତାଲିକାର ସଂଶୋଧନ ପ୍ରକ୍ରିୟା ଚାଲୁ ରହିବ। ସେ ଆଦେଶ ଅନୁସାରେ ଯେତେବେଳେ ଭୋଟର ତାଲିକାର ସଂଶୋଧନ କରାଯାଏ, ଗୋଟେ ରେଲେଭେଣ୍ଟ ଡେଟ୍ ଦିଆଯାଏ। ଇଏ ରେଲେଭେଣ୍ଟ ଡେଟ୍ର ଅର୍ଥ ହେଲା ସେ ତାରିଖରେ ଜଣେ ଯୁବ ଭୋଟର ଯେ କି ପ୍ରଥମ ଥର ପାଇଁ ତାଙ୍କର ନାଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଇଚ୍ଛୁକ ଅଛନ୍ତି କି ପ୍ରାର୍ଥୀ ଅଛନ୍ତି, ସେ 1 ଜାନୁଆରୀ 2019ରେ ତାଙ୍କର ବୟସ 18 ବୟସ ହେବା କଥା।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଜି 7ଟି ଜିଲ୍ଲାର 9ଟି ବ୍ଲକର ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଲୋକଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାର ରାଜକନିକା, ବରଗଡ଼ର ଗାଇସିଲେଟ, ମୟୂରଭଞ୍ଜର ବାଙ୍ଗିରିପୋଷି, ବରଗଡ଼ର ପଦ୍ମପୁର, ମୟୂରଭଞ୍ଜର କପ୍ତିପଦା, ସମ୍ବଲପୁରର ରେଢ଼ାଖୋଲ, କନ୍ଧମାଳର ରାଇକିଆ ଓ ଗଜପତିର ଆର ଉଦୟଗିରି ବ୍ଲକର ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଆପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ନମସ୍କାର।
ଆଜିଠାରୁ ଦେଶରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ବା ଆଇପିପିବିର ସେବା ଆରମ୍ଭ ହେବାକୁ ଯାଉଛି। ଦିଲ୍ଲୀର ତାଲକୋଟାରୀ ଷ୍ଟାଡିୟମରେ ଏହି ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 650 ଡାକଘର ଏବଂ 3250ଟି ଆକ୍ସେସ୍ ପଏଣ୍ଟରେ ଆଇପିପିବିରେ ସେବା ଆରମ୍ଭ ହେବ। 31 ଡିସେମ୍ବର ସୁଦ୍ଧା 1,55,000 ଡାକଘରେ ଏହି ବ୍ୟବସ୍ଥା ଲାଗୁ ହେବ। ଓଡ଼ିଶାରେ ଏହି ସେବା ଆଜିଠାରୁ 33ଟି ଶାଖା ଏବଂ 165ଟି ଆକ୍ସେସ୍ ପଏଣ୍ଟରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଡିସେମ୍ବର 31 ସୁଦ୍ଧା ଏହି ସେବା ରାଜ୍ୟର ଅବଶିଷ୍ଟ 8050 ଡାକଘରେ ଉପଲବ୍ଧ ହେବ। 1367 ଜଣ ପୋଷ୍ଟମ୍ୟାନ୍ ଏବଂ 7009 ଜଣ ଡାକ ବିତରକଙ୍କ ମାଧ୍ୟମରେ ଏହି ସେବା ଯୋଗାଇ ଦିଆଯିବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ଠାରେ ଏହି ସେବାର ଉଦ୍ଘାଟନ କରିବେ। ଏହି ସେବା ଦ୍ୱାରା ଲୋକମାନେ ଡାକ ବିଭାଗର ବିଶାଳ ନେଟୱାର୍କ ମାଧ୍ୟମରେ ସେମାନଙ୍କ ଘର ପାଖରେ ବ୍ୟାଙ୍କିଂ ସେବା ପାଇପାରିବେ। ଜମା ଖାତା ଖୋଲିବା, ଟଙ୍କା ସ୍ଥାନାନ୍ତରଣ, ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ, ବିଲ୍ ଏବଂ ବ୍ୟବସାୟୀଙ୍କୁ ଅର୍ଥ ପୈଠ ଭଳି ସେବା ପାଇପାରିବେ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରବଳ ବର୍ଷାରେ ବେହାଲ ହେଲା ଦିଲ୍ଲୀ ଏନସିଆର। ଆଜି ସକାଳୁ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ମାତ୍ର କିଛି ସମୟର ବର୍ଷାରେ ବେହାଲ ହୋଇଯାଇଛି ପୁରା ଦିଲ୍ଲୀ। ରାସ୍ତାରେ ପାଣି ଭର୍ତ୍ତି ହେବାରୁ ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ହୋଇଥିଲା। ଦିଲ୍ଲୀର ମହରୋଲି, ଜାମନା ବଜାର, ଆଇଟିଓ ସମେତ ଅନେକ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଛି। ଗତଥର ଭଳି ଏଥର ମଧ୍ୟ ପାଣିରେ ଏକ ବସ୍ ଫସି ଯାଇଥିବା ଦେଖିବାକୁ ମିଳିଛି। ଯମୁନା ବଜାରର ହନୁମାନ ମନ୍ଦିର ରାସ୍ତାରେ ଥିବା ଓଭରବ୍ରିଜ୍ ତଳେ ପାଣି ଭର୍ତ୍ତି ହୋଇଯିବାରୁ ଏକ ଡିଟିଏସ୍ ବସ୍ ଫସି ଯାଇଥିଲା। ପ୍ରାୟ ଦେଢ଼ ଘଣ୍ଟା ପରେ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଥିବା 30 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ବାହାରକୁ ବାହାର କରିଥିଲେ। ଅନ୍ୟ ଅଞ୍ଚଳରେ ମଧ୍ୟ ପାଣି ଭର୍ତ୍ତି ହୋଇଯିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି।
दिल्ली एनसीआर में झमाझम बारिश के बाद बदहाली का आलम यह है कि जगह जगह जलभराव हो गया है। इस वक्त हम खोड़ा में खड़े हुए हैं। आप देख सकते हैं कि तमाम जगह पर जलभराव हुआ है, जिसके कारण लोगों को खासी परेशानी का सामना करना पड़ रहा है। आलम यह है कि कई लोगों के वाहन पानी में फंसने के कारण बंद पड़ गए हैं या फिर लोगों को पानी में जाकर ही रास्ता क्रॉस करना पड़ रहा है, जिसके कारण तमाम तरीके की बीमारियां होने की आशंका तो बढ़ ही रही है और लोगों की परेशानियां यहाँ पर ज़रूर बढ़ती नजर आ रही हैं। आप देख सकते हैं कि यहाँ पर पानी भरने के कारण तमाम जो गाड़ियाँ हैं वो धीरे धीरे चल रही है, यानी कि जल भराव के कारण जो रफ्तार है गाड़ियों की वो यहाँ थमती नजर आ रही है। लोगों को परेशानी का सामना करना पड़ रहा है। जहाँ बारिश के कारण मौसम तो सुहाना हुआ है, लेकिन तमाम तरीके की समस्याओं से दिल्ली एनसीआर के लोगों को दो चार होना पड़ रहा है। ये बताइए, पानी इतना भर गया है, कितनी ज़्यादा समस्याओं का सामना करना पड़ रहा है?
बहुत समस्याओं का सामना करना पड़ता है। बारिश होती है तो कॉलेज जाते हैं, स्कूल जाते हैं, ऑफिस जाते हैं, बहुत समस्याओं का सामना करना पड़ रहा है। वोट लेके कहते तो हैं कि ये सड़क बनवाएंगे, ये करवाएंगे, वो करवाएंगे, लेकिन मेरे को तो अभी तक यहाँ पे रहते हुए 10 साल हो गए हैं, लेकिन मैंने तो अभी तक कुछ भी डाला। यहाँ देखिए, इस साइड कूड़ा है, इस साइड पानी भरा है। कभी
यानी कि बारिश के समय में हमेशा पानी इस तरीके से भरता है।
इस तरह से ये फिर भी कम है। अभी बीच में अगर आप देखने आते हैं तो ये इतना इतना पानी घुटनों तक आता है, इतनी।
पानी भरा, परेशानी तो हो ही जाने में। अब इसकी जो है थोड़ा सा कोई देख रेख करे, कोई सही करवाए।
तो क्या लगता है कि ये पानी भरने के पीछे प्रशासन का हाथ है, क्या कारण है?
पानी भरने के पीछे जो यहाँ का मेयर है, जो भी नगर पालिका वाले हैं, उनकी जिम्मेदारी है।
कैमरा पर्सन चंद्रदेव यादव के साथ रचना, न्यूज़ 18 दिल्ली।
ପୁଣି ସାମ୍ନାକୁ ଆସିଲା ମବ୍ ଲିଞ୍ଚିଂ ଘଟଣା। ଏଥର ଉତ୍ତରପ୍ରଦେଶର ମେରଠ ଏବଂ କାନପୁରରେ ଦେଖିବାକୁ ମିଳିଛି ଏହି ଘଟଣା। ମେରଠର ନୌଚନ୍ଦି ଅଞ୍ଚଳରେ ଥିବା କାଶ୍ମୀରୀ ପ୍ୟାଲେସ୍ରେ ଜଣେ ପକେଟମାରକୁ ଉତ୍ତ୍ୟକ୍ତ ଲୋକେ ପ୍ରବଳ ମାଡ଼ ମାରି ଦରମରା କରିଦେଇଥିବା ଜଣାପଡ଼ିଛି। ପ୍ରବଳ ମାଡ଼ ପରେ ଯୁବକଟି ଚେତାଶୂନ୍ୟ ହୋଇଥିବା ଦେଖି ସେଠାରେ ହିଁ ତାକୁ ଛାଡ଼ି ଲୋକମାନେ ଫେରାର ହୋଇଯାଇଥିଲେ। ସେପଟେ କାନପୁରରେ ପୋଲିସ ଷ୍ଟେସନ ଭିତରେ ପଶି କିଛି ଲୋକ 3 ଜଣ ଯୁବକଙ୍କ ଉପରେ ଆକ୍ରମଣ କରିଛନ୍ତି। ଜୋତା ଲାଠିରେ ସେମାନଙ୍କୁ ମାଡ଼ ମାରିଛନ୍ତି। ପୋଲିସ ଉପସ୍ଥିତିରେ ଲୋକମାନେ ଏହି 3 ଯୁବକଙ୍କୁ ମାଡ଼ ମାରି ପଳାଇଥିଲେ। ହେଲେ ପୋଲିସ ସେମାନଙ୍କୁ ଅଟକାଇ ନଥିଲା। ଗ୍ରେଟର ନୋଏଡାରେ ପୁଣି ଭୁଶୁଡ଼ିଲା କୋଠା। ବିଳାସପୁରରେ ଘଟିଛି ଏହି ଘଟଣା। କୋଠା ଭୁଶୁଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। କୋଠା ତଳେ ଅନେକ ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ଦବି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ଜାରି ରହିଛି। ଆଜିଠାରୁ ଆଇଆରସିଟିସିରେ ଅନଲାଇନରେ ଟିକେଟ୍ କରୁଥିବା ଯାତ୍ରୀଙ୍କ ପାଇଁ ପରିବର୍ତ୍ତନ କରିବାକୁ ଯାଉଛି ଭାରତୀୟ ରେଳବାଇ। ଅନଲାଇନରେ ଟିକେଟ୍ କଲାବେଳେ ଯାତ୍ରୀଙ୍କୁ ଏଣିକି ଟ୍ରାଭେଲ ଇନ୍ସୁରାନ୍ସ ପାଇଁ ଟଙ୍କା ଦେବାକୁ ପଡ଼ିବ। ତେବେ ଇନ୍ସୁରାନ୍ସ ପାଇଁ ବିକଳ୍ପ ବ୍ୟବସ୍ଥା ରହିବ। ଡିଜିଟାଲ ନେଣଦେଣ ବଢ଼ାଇବା ପାଇଁ ରେଳବାଇ ପକ୍ଷରୁ ଗତ ଡିସେମ୍ବର 2017ରେ ଫ୍ରି ଇନ୍ସୁରାନ୍ସ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଏହି ସୁବିଧା ଉପଲବ୍ଧ ପାଇଁ ଯାତ୍ରୀମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ। ତେବେ କେତେ ପ୍ରିମିୟମ ଦେବାକୁ ପଡ଼ିବ ତାହା ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ରେଳବାଇ ପକ୍ଷରୁ ପ୍ରଦାନ କରାଯାଉଥିବା ଇନ୍ସୁରାନ୍ସରେ ଦୁର୍ଘଟଣାରେ ଯାତ୍ରୀଙ୍କ ମୃତ୍ୟୁ ହେଲେ 10 ଲକ୍ଷ, ଆହତଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପରଲୋକରେ 51 ବର୍ଷୀୟ ଜୈନ ଗୁରୁ ତରୁଣ ସାଗରଜୀ ମହାରାଜ। ଆଜି ଭୋର 3ଟା 18 ମିନିଟ୍ରେ ସାଗରଜୀ ମହାରାଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଜଣ୍ଡିସରେ ପୀଡ଼ିତ ଥିଲେ। 20 ଦିନ ହେଲା ସେ ଅସୁସ୍ଥ ହୋଇପଡ଼ିଥିଲେ। ମଧ୍ୟପ୍ରଦେଶରେ ଜନ୍ମିତ ତରୁଣ ସାଗରଜୀ ମହାରାଜ ଛତିଶଗଡ଼ରେ ଜୈନ ଧର୍ମର ଦୀକ୍ଷା ନେଇଥିଲେ। ଗୁରୁଙ୍କ ପରଲୋକରେ ଜୈନ ସମାଜରେ ଶୋକର ଛାୟା ଖେଳିଯାଇଛି। ଆଜି ଅପରାହ୍ନ 3ଟାରେ ମେରଠ ହାଇୱେ ସ୍ଥିତ ତରୁଣ ସାଗରମରେ ଅନ୍ତିମ ସଂସ୍କାର କରାଯିବ। ଗୁଜରାଟ ଏବଂ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ତାଙ୍କୁ ରାଜକୀୟ ଅତିଥି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ବିଭିନ୍ନ ରାଜ୍ୟର ବିଧାନସଭାରେ ସେ ବହୁବାର ପ୍ରବଚନ ଦେଇଥିଲେ। ଜୈନ ଗୁରୁଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଗୁରୁଙ୍କ ସମୃଦ୍ଧ ଆଦର୍ଶକୁ ସମସ୍ତେ ମନେ ପକାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
का चातुर्मास दिल्ली के राधेपुरी में चल रहा था, लेकिन वे अपने स्वास्थ्य लाभ के लिए यहाँ पर रुके हुए थे। उनका प्रवास यहाँ चल रहा था और चतुर्मास के दौरान ही उनकी तबीयत बिगड़ती गई। डॉक्टरों की टीम उन्हें देख रही थी और उन्होंने अपने शरीर की दशा देख करके ये कह दिया कि अब मुझे समाधि पूर्वक मरण करना है। और जैन संन्यास की ये भूमिका होती है, पूरी जिंदगी की तपस्या होती है कि वो अपनी आदि व्याधि पूर्वक नष्ट करते हुए समाधि पूर्वक मरण करें। आज रात्रि में 3:11 पर उन्होंने अंतिम सांस लेकर के देवलोक गमन किया।
9 साल से अपना घर परिवार छोड़ के संन्यास के मार्ग पर वो मुझे लाए थे। 9 साल से उस बट वृक्ष के तरुण सागर जी के साथ मैं था हूँ और हमेशा उनके नाम के साथ उनके नाम के आगे बढ़ाने के लिए उन्होंने जो देश व समाज के लिए किया है उस कार्य को आगे बढ़ाने के लिए मैं अपना पूरा जीवन लगाऊंगा। ये उन्होंने मुझे ये वचन भी दिया था लगाने का और मैंने भी उनको वचन दिया था, तो उस वचन को मैं आगे बढ़ाऊंगा, उनके नाम को आगे बढ़ाऊंगा।
ଭୁବନେଶ୍ୱରରେ 6ଟି ଉଜ୍ଜଳା ଭ୍ୟାନ୍ର ଶୁଭାରମ୍ଭ ହୋଇଛି। ଏହାକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚନ୍ଦ୍ରଶେଖରପୁର ଆଇଓସିଏଲ୍ କାର୍ଯ୍ୟାଳୟରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉଜ୍ଜଳା ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ ଏହି ଭ୍ୟାନ୍।
ଭାରତବର୍ଷରେ ଏବେ 5 କୋଟି ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ନୂଆ କନେକ୍ସନ ଦିଆଯାଇ ସାରିଛି। ଲକ୍ଷ୍ୟ ଥିଲା 2019 ମସିହା ମାର୍ଚ୍ଚ ମାସ ଭିତରେ 5 କୋଟି ଲକ୍ଷ୍ୟକୁ ପୂରା କରିବା ପାଇଁ। ଆମେ କିନ୍ତୁ ପାଖାପାଖି ବର୍ଷେ ପୂର୍ବରୁ ଅଗଷ୍ଟ 2018 ଭିତରେ 5 କୋଟି କନେକ୍ସନକୁ ପହଞ୍ଚାଯାଇ ସାରିଛି। ଓଡ଼ିଶାରେ 33 ଲକ୍ଷ ନୂଆ କନେକ୍ସନ ଦିଆଯାଇ ସାରିଛି। ନୂଆ କନେକ୍ସନ ନେଉଥିବା ଗ୍ରାହକ ଭଉଣୀମାନଙ୍କ ଭିତରେ ସଚେତନତା ବଢ଼ୁ, ଯେଉଁମାନଙ୍କ ପାଖରେ ଉଜ୍ଜ୍ୱଳା ପହଞ୍ଚିନି, ଯେଉଁମାନେ ହିତାଧିକାରୀ ବର୍ଗ ଅନ୍ତର୍ଭୁକ୍ତ ସେମାନଙ୍କ ପାଖରେ ଉଜ୍ଜ୍ୱଳା ପହଞ୍ଚୁ, ଯେଉଁମାନେ ନେଇସାରିଛନ୍ତି ସେମାନେ ଏହାର ସଠିକ ଉପଯୋଗ କରନ୍ତୁ, ସୁରକ୍ଷିତ ଉପଯୋଗ କରନ୍ତୁ, ଅଧିକା ଉପଯୋଗ କରନ୍ତୁ।
ପ୍ରବଳ ବର୍ଷା ଓ ବଜ୍ରପାତରେ ଭୁଶୁଡ଼ିଲା ଯାଜପୁର ସବଜେଲ୍ର ପାଚେରୀ। ପ୍ରାୟ 50 ଫୁଟ ଲମ୍ବ ଏବଂ 20 ଫୁଟ ଉଚ୍ଚର ଏହି ପୁରାତନ ଜେଲ୍ ପାଚେରୀ ଭାଙ୍ଗିଯାଇଛି। ଗତକାଲି ରାତିଠାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ବିଳମ୍ବ ରାତିରେ କାନ୍ଥ ଭାଙ୍ଗି ଯାଇଥିଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କଏଦୀ। ସ୍ଥାନୀୟ ପୌରସଂସ୍ଥା ସହଯୋଗରେ ଏଠାରେ ସଫେଇ କାର୍ଯ୍ୟ ଜାରି ରହିଛି। କିଛି ବର୍ଷ ତଳେ ନଦୀକୂଳରେ ରିଙ୍ଗ ରୋଡ ରାସ୍ତା ଉଚ୍ଚା କରାଯିବା ପରେ ଏହା କଡ଼ରେ ଥିବା ଜେଲ୍ର ପାଚେରୀକୁ ମଧ୍ୟ ଉଚ୍ଚା କରାଯାଇଥିଲା। କିନ୍ତୁ ପୁରୁଣା ପାଚେରୀକୁ ପୁଣି ଥରେ ଉଚ୍ଚା କରାଯିବାରୁ ତାହା ଭୁଶୁଡ଼ି ଯାଇଥିବା କୁହାଯାଉଛି। ପାଚେରୀକୁ ତୁରନ୍ତ ମରାମତି କରିବା ସହିତ ବିଚାରାଧୀନ ଅନ୍ତେବାସୀଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଏଥିପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବାକୁ ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ରାତିରେ ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି ବି ହେଇଥିଲା, ବୋଧହୁଏ ସେଥିପାଇଁ ଭୁଶୁଡ଼ି ପଡ଼ିଛି। ଆଉ ପାଚେରୀ କାମ ପୁରା ହେଇନି, ଖାଲି ପେରିମିଟର ୱାଲ୍ 2 ଫୁଟ ରେଜ୍ ହେଇଥିଲା ଆଉ ବାର୍ବାର୍ଡ ୱାୟାର ଫେନ୍ସିଂ ହେଇଥିଲା। ସୁରକ୍ଷା ପାଇଁ ଏସ୍ପି ଫୋର୍ସ ଡିପ୍ଲୟ କରିଛନ୍ତି, ସେଥିପାଇଁ ଇନସାଇଡ୍ରେ ଫୋର୍ସ ଅଛନ୍ତି।
ପାରାଦୀପରେ କୃତ୍ରିମ ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ପାରାଦୀପଗଡ଼ ପଞ୍ଚାୟତ ଓ ମୂଷାଡିହ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘରେ ପାଣି ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଅଞ୍ଚଳବାସୀ। ମୂଷାଡିହା ବସ୍ତିର ଅନେକ ଘରେ ପଶିଛି ପାଣି। ବସ୍ତିର ପ୍ରାୟ ଶତାଧିକ ଲୋକେ ଏବେ ପାଣି ଘେରରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଏଯାଏ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଫଳରେ ବ୍ଲକର 5ଟି ପଞ୍ଚାୟତ ବାଲିପୋଖରୀ, ନପଙ୍ଗ, ରହଣିଆ, ସରସଦା, ମାଳଦା ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ସ୍ଥାନୀୟ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବ ତାକୁ ନେଇ ଚିନ୍ତାରେ ପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କୁ କୃଷି ବୀମା ପ୍ରଦାନ ଦାବିରେ ବିଜେପିର ଆନ୍ଦୋଳନ। ଆଜି ନୂଆପଡ଼ାରେ 6 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି। 353 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ କରିଥିଲେ ବିଜେପି କର୍ମୀ। ନୂଆପଡ଼ାରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ଗତ 2017ରେ ନୂଆପଡ଼ା ଜିଲ୍ଲାରେ ମରୁଡ଼ି ପରେ ଚାଷୀମାନେ କ୍ଷତି ସହିଥିଲେ। ମାତ୍ର ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ବୀମା ରାଶି ମିଳିନଥିବା ଅଭିଯୋଗ ହୋଇଛି। କ୍ଷୟକ୍ଷତିର ସଠିକ୍ ଆକଳନ ନ ହେବା ଯୋଗୁଁ କେତେକ ଚାଷୀଙ୍କୁ ବୀମା ରାଶି କମ୍ ମିଳିଥିବା ଅଭିଯୋଗ ହୋଇଛି।
ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ ଦାବିରେ ଆଜି ବିଜେପି ଦଳ ତରଫରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।
ଆଜି ସକାଳ 7 ଘଣ୍ଟାରୁ ଏହି ବନ୍ଦ ପାଳନ ଆରମ୍ଭ ହୋଇଯାଇଛି, ଦିନ 1ଟା ଯାଏ ଜାରି ରହିବ ବୋଲି ବିଜେପି ନେତାମାନେ କହୁଛନ୍ତି। ତେବେ ଏହି ବନ୍ଦର ପ୍ରଭାବ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସିରେ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାର ଖଡ଼ିଆ ରୋଡ ଠାରୁ ଖଡ଼ିଆଲ, ବୋଡେନ, ସିନାପାଲି ଓ କମୁନା ସମସ୍ତ 5ଟି ବ୍ଲକରେ ଆଜି ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପାଳନ ହେବା ଦ୍ୱାରା ନୂଆପଡ଼ା ଜିଲ୍ଲାର 353 ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ନୂଆପଡ଼ା ଖଡ଼ିଆଲ ତଥା ନୂଆପଡ଼ା ଭବାନୀପାଟଣା ଗମନାଗମନ ଏକ ପ୍ରକାର ବନ୍ଦ ହୋଇଯାଇଛି। ଅପରପକ୍ଷେ ଯାତ୍ରୀବାହୀ ଏଇ ଯେଉଁ ଲୋକମାନେ ଯିବା ଆସିବା ସମୟରେ ବିଭିନ୍ନ ସ୍ଥାନରେ ଅଟକୁ ରହୁଛନ୍ତି ଓ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ବିଜେପିର କହିବା ରହୁଛି, ଏଇ ଯେଉଁ ଫସଲ ବୀମା ନୂଆପଡ଼ା ଜିଲ୍ଲାରେ କମ୍ ମାତ୍ରାରେ ହେଇଛି, ଆଉ ଏଇ ଯେ ନୂଆପଡ଼ା ଜିଲ୍ଲାରେ 5ରୁ 10% ଲୋକଙ୍କୁ ଫସଲ ବୀମା ଦିଆଯାଇଛି, ଆଉ ଅନେକ 90% ଲୋକ ଏଥିରେ ବଞ୍ଚିତ ରହିଥିବା ଏଠିକାର ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତା ସପ୍ତାହ ମଧ୍ୟରେ ବିଜେପି ନେତାମାନେ ଯଦି ଜିଲ୍ଲା ପ୍ରଶାସନ ଚାଷୀମାନଙ୍କୁ ଫସଲ ବୀମା ଯଦି ପ୍ରଦାନ ନ କରିବେ, ତାହେଲେ ପୁଣି ଥରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
ନିମାପଡ଼ା ଜେଲ୍ରେ ଥିବା ଜଣେ କଏଦୀଙ୍କ ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ କଏଦୀ ହେଲେ ଅସ୍ତରଙ୍ଗ ବଳଭଦ୍ରପୁରର ମୁନାବର ବିଶ୍ୱାଳ। ମାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ସେ ଜେଲ୍ରେ ଥିଲେ। ଗତକାଲି ସନ୍ଧ୍ୟାରେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ଚିକିତ୍ସା ପାଇଁ ନିମାପଡ଼ା, ପରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କଟକ ଗଡ଼ଗଡ଼ିଆ ଘାଟଠାରେ ଉନ୍ମୋଚିତ ହୋଇଛି ମହାକବି ପଦ୍ମଶ୍ରୀ ସଚି ରାଉତରାୟଙ୍କ ପୂର୍ଣ୍ଣାବୟବ। ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। 11,33,000 ଟଙ୍କା ବ୍ୟୟରେ ନିର୍ମିତ ପ୍ରତିମୂର୍ତ୍ତିର ଉନ୍ମୋଚନ ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଗାମୀ ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏହାସହ ଗଡ଼ଖାଇ ପୁନରୁଦ୍ଧାର ନେଇ ଆଗାମୀ ଦିନରେ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଗଡ଼ଖାଇ ସମ୍ପର୍କରେ ଏଏସ୍ଆଇ ସହିତ ଆଲୋଚନା କରାଯାଉଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।
ଏମ୍ପି ମାନ୍ୟବର ଏମ୍ପି କହୁଥିଲେ ବୋଧେ ଏଇ ରାସ୍ତାରେ ପ୍ରଥମ ପ୍ରତିମୂର୍ତ୍ତି, ଏଥିରେ 11,33,000 ଟଙ୍କା ଖର୍ଚ୍ଚ ହେଇଛି ରାଜ୍ୟ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ। ଆମେ ଆଗାମୀ ଦିନରେ ନେତାଜୀଙ୍କର ଗୋଟିଏ ଷ୍ଟାଚୁ ନୂଆ ଯେଉଁ ବ୍ରିଜ୍ ହେଇଛି ସେଠି, ମଧୁବାବୁଙ୍କର ଅନ୍ୟ ବ୍ରିଜ୍ ମଧ୍ୟ କରିବାକୁ।